ନମସ୍କାର ନମସ୍କାର। କ'ଣ ତମ ନାଁ?
ମୋ ନାଁ ବ୍ରହ୍ମଜା ନାୟକ।
କୋଉଠୁ ଆସିଛ ବ୍ରହ୍ମଜା?
କଟକରୁ ମ୍ୟାମ୍।
ଗୀତ ଶିଖୁଛ?
ନା ମ୍ୟାମ୍, ମୁଁ ଗୀତ ଶିଖିନି, ବଟ୍ ଅନେଷ୍ଟଲି ମୁଁ ଛୋଟବେଳୁ ଆପଣଙ୍କ ଭଜନକୁ ବହୁତ ଫଲୋ କରିଛି।
ହଁ।
ମାନେ ଯେତେ ବି ଗାଇଛି, ଯେଉଁଠି ବି ଗାଇଛି, ଆପଣଙ୍କ ଭଜନ ଗାଇଛି।
ବର୍ତ୍ତମାନ ଏଇଟା ନମିତା ମ୍ୟାମଙ୍କ ଗୀତ ହେଉଛି କିନ୍ତୁ ଜାଣିଛ ତ?
ଆଜ୍ଞା, ମୁଁ ନମିତା ମ୍ୟାମ୍ଙ୍କ କଥା ହିଁ କହୁଛି। ନମିତା ମ୍ୟାମ୍ଙ୍କ ଭଜନ ହିଁ ମୁଁ ଛୁଆବେଳୁ ଫଲୋ କରିଛି। ଯେଉଁଠି ବି ଗାଇଛି, ନମିତା ମ୍ୟାମ୍ଙ୍କ ଭଜନ ହିଁ ଗାଇଛି।
ଏ ମାମ୍ କିଏ?
ସାର୍, ମୋତେ କ୍ଲିୟରଲି ଦେଖାଯାଉନି ଆକ୍ଚୁଆଲି।
ଆଚ୍ଛା, କ'ଣ ମାନେ ଆଖି ପ୍ରୋବ୍ଲେମ୍ ଅଛି?
ମେ ବି ମୁଁ ଟେଷ୍ଟ କରିନି, ମୋତେ ଛୁଟି ମିଳିନି ଜବ୍ରୁ, ତ ସେଥିପାଇଁ ମୁଁ ଟେଷ୍ଟ କରିନି। ନେକ୍ସଟ ମନ୍ଥରେ ଛୁଟି କରିବା।
ଜବ୍।
ମୋତେ ନମିତା ମ୍ୟାମ୍ ବୋଲି ଭାବିଛ କି?
ଏକ୍ଜାକ୍ଟଲି.
ଇଏ ହେଉଛନ୍ତି Gita Das madam.
Sorry ma'am.
ଇଏ ବି ସମାନ୍ତରାଳ ଭାବରେ ବହୁ ଲୋକପ୍ରିୟ ନମିତା ଅଗ୍ରୱାଲଙ୍କ
Yes ma'am.
ଚିହ୍ନିଛ?
ଗୀତ।
ମୋତେ ଚିହ୍ନିଛ?
Yes ma'am.
କୋଉଠି ଦେଖିଛ?
ଟିଭିରେ ମ୍ୟାମ୍। ମୁଁ ତ ଏତେ ଟିଭି ଦେଖିନି, ଯେତେବେଳେ ମାନେ କର୍ମରେ ରହିଗଲି ବ୍ୟସ୍ତ, ତାପରେ ଆଉ ଟିଭି ଏତେ ଦେଖିନି, ମୋବାଇଲ, ଫେସବୁକ୍ରେ।
ହଁ,
କେଉଁ କର୍ମରେ ବ୍ୟସ୍ତ ରହିଛ ତମେ?
ମୁଁ ଟିଚର୍ ଅଛି ସ୍କୁଲରେ, DAV public school,
କେଉଁ ସ୍କୁଲରେ?
ଆଚ୍ଛା, ଭେରି ଗୁଡ୍।
ଆଚ୍ଛା,
କୋଉ ଡିଏଭି ସ୍କୁଲରେ ଅଛ?
Puri road DAV.
କ'ଣ ପଢ଼ୁଛ କ'ଣ?
ମୋତେ 3 କ୍ଲାସ୍ ଯାଏଁ ମ୍ୟାଥ୍ ସାଇନ୍ସ ଦିଆହେଇଛି, ତାପରେ ଅପର କିଣ୍ଡର ଗାର୍ଡ଼େନ୍ ସେକ୍ସନର କ୍ଲାସ୍ ଟିଚର୍ ଅଛି।
ଆଚ୍ଛା, କ'ଣ ଗାଇବ ଆଜି?
ଆଚ୍ଛା
ମୁଁ ଗାଇବି ନମିତା ମ୍ୟାମ୍ଙ୍କର ଗୁଆ ଘିଅ ନଖ ବଳିତା।
ଗୁଆ ଘିଅ ନ କବିତା।
ସ୍କେଲ୍ ଜାଣିଛ?
ୟେସ୍।
କେଉଁ ସ୍କେଲ୍?
ସ୍କେଲ୍ ଜାଣି ମ୍ୟାମ୍।
ସେ
ମୁଁ ଅନେଷ୍ଟଲି ମୁଁ କିଛି କୌଣସି ମ୍ୟୁଜିକ୍ କ୍ଲାସ୍ ଆଟେଣ୍ଡ କରିନି, ମୁଁ
ଠିକ୍,
Okay
କେବଳ।
କିଛି ଚିନ୍ତା ନାହିଁ।
okay, no problem, no problem, ଗାଇପାର ଯେଉଁ ସ୍କେଲ୍ରେ ହେଲେ।
Thank you ma'am. ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ପାଖେଇ ଆସୁଛି ଜାଗର।
ଆଚ୍ଛା ବ୍ରହ୍ମଜା, ଆଉ କିଛି ଗୀତ ଜାଣିଛ? ଛୁଆଦିନୁ ତାଙ୍କ ଗୀତ ଶୁଣୁଛ ମାନେ ବହୁତ ଗୀତ ଜାଣିଥିବ। ଆଉ ଗୋଟେ କିଛି ଗୀତ?
ବଉଳ ଫୁଲରେ ମାଳ ଗୁନ୍ଥିଛି, ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ।
ଆଚ୍ଛା ବ୍ରହ୍ମଜା, ତମେ କ'ଣ ଧରିଛ କି ନା କ'ଣ?
ଆଜ୍ଞା ସାର୍। ଚକୋଲେଟ୍ ଧରିଥିଲି।
ଆରେ
ଚକୋଲେଟ୍ ଆଣିଛ କାହା ପାଇଁ?
ନମିତା ମ୍ୟାମ୍।
ଓକେ,
ନମିତା ମ୍ୟାମଙ୍କ ପାଇଁ?
ନମିତା ମ୍ୟାମ୍ ନାହାନ୍ତି, ଆପଣମାନଙ୍କୁ ତାଙ୍କ ପାଇଁ।
ହଁ,
ନାଇଁ, ଠିକ ଅଛି, ଆମକୁ ଦିଅ, ଆମେ ପହଞ୍ଚେଇ ଦେବୁ, ଜାଗା ଉପରେ ପହଞ୍ଚେଇ ଦେବୁ, ନମିତା ମ୍ୟାମଙ୍କ ପାଖରେ ପହଞ୍ଚେଇ ଦେବୁ। ଆଉ ବ୍ରହ୍ମଜା ଦେଇଛି ବୋଲି ବି କହିବୁ, ଜମା ଖବର ବୁଡ଼େଇବୁନି ଆମେ। ଆଣିକି ଦେଇଯାଅ ଏଠି, ଆମ ପାଖରେ ଦେଇଯାଅ।
Thank you.
ଗୀତା ମ୍ୟାମକୁ ଦିଅ, ନମିତା ମ୍ୟାମଙ୍କ ପ୍ରତିନିଧି ହିସାବରେ।
ମୋ ସାଙ୍ଗରେ ଯିବ ନମିତା ମ୍ୟାମଙ୍କୁ ଦେଖା କରିବାକୁ? ଓକେ।
ମୁଁ ଯେତେବେଳେ ଛୋଟବେଳେ ଆସିଥିଲି ମୋ ଦାଦାଙ୍କ ଘରକୁ, ତାଙ୍କ ଘର ପଛପଟେ ନମିତା ମ୍ୟାମ୍ଙ୍କ ଘର।
ଆଚ୍ଛା,
ମୁଁ ଛୋଟବେଳୁ ତାଙ୍କ ପାଇଁ କ୍ରେଜି, ଆଉ ମୁଁ ଭାବୁଥିଲି କି ଏମିତି ଗୋଟେ କିଛି ଶୋ ହୁଅନ୍ତା ଯେଉଁଠି ଖାଲି ନମିତା ମ୍ୟାମ୍ଙ୍କ ଭଜନ ହିଁ ଗାଇବାକୁ ପଡ଼ନ୍ତା।
ଆରେ ଏଇ ସୁଯୋଗଟାକୁ ତମେ ହାତଛଡ଼ା କଲ କେମିତି?
ନା, ମୁଁ କରିନି। ମୁଁ କାହିଁକି ମୋତେ ଝାଳ ହେଇଗଲା, ମୁଁ ଭୁଲିଗଲି କି କ'ଣ, ସେଥିପାଇଁ ଜାଣିପାରିଲିନି।
ଏତେ ବଡ଼ ଫ୍ୟାନ୍ ନମିତାର କିନ୍ତୁ।
ମୁଁ ଆଜି ଗାଡ଼ିରେ ଆସିଲା ବେଳେ ବି ଏମିତି ଷ୍ଟଲ୍ ଘୋଡ଼େଇକି ଲୁଚେଇ ଲୁଚେଇକିନା ଇୟରଫୋନ୍ ଦେଇକିନା ଭଜନ ଶୁଣି ଶୁଣି ଆସିକିନା ମୋତେ ଟାଇମ୍ ମିଳେନି।
ଆଚ୍ଛା ଭାଇନା, ବୋଧେ ମୁଁ ଯେତେ ପିଲା ଆସିଲେଣି ଏବେ ଯାବତ ଗୋଟେ ମ୍ୟାମ୍ଙ୍କର ଏତେ ବଡ଼ ଫ୍ୟାନ୍ ବୋଧେ ମୋତେ କେହି ମୁଁ
ମୁଁ ମ୍ୟାମ୍କୁ ବହୁତ ଭଲ ପାଏ, ଆଉ
ନା।
ହଁ,
ହଁ,
ମୁଁ ମାନେ ଡାଏ ହାର୍ଟ ଫ୍ୟାନ୍। ମୁଁ ତାଙ୍କୁ ବହୁତ ମାନେ ଛୋଟବେଳୁ ମୁଁ ନମିତା ମ୍ୟାମ୍କୁ ବହୁତ ଭଲ ପାଏ।
ତେଣୁ ଏତେ ବଡ଼ ଫ୍ୟାନ୍ ବୋଧେ କେହି ମୁଁ ପାଇନି ଏପର୍ଯ୍ୟନ୍ତ।
ଓକେ, ନମିତା ମ୍ୟାମକୁ ଆମେ ଡାକିକି ଆଣିବା, ସେତେବେଳେ ତମେ ଚକୋଲେଟ୍ ନମିତା ମ୍ୟାମକୁ ଦେବ। Okay,
ହଁ,
Thank you.
thank you.
ଆଉ ଆଜି ପାଇଁ ଭାଇନା କ'ଣ କହୁଛନ୍ତି?
ଦିଅ।
କିନ୍ତୁ ତମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ମୁଁ କରିବି, ମୁଁ ଡେଲି ଗାଇବି।
ଓକେ।
Thank you, thank you, thank you sir, thank you ma'am. ମୁଁ ବି ନମିତା ଅଗ୍ରୱାଲ ହେବି, ସାଗ ପାଦନି ଦଶା।
ବ୍ରହ୍ମଜା, ବହୁତ ବହୁତ ଶୁଭେଚ୍ଛା।
Thank you.
ଖୁସି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି।
ପରିଶ୍ରମ କରିଥିଲ, ବହୁତ ଇଚ୍ଛା ଥିଲା, ମନ ବହୁତ ଖୁସି କରିକି ଆସିଥିଲ। ଦେଖ, ଲାଷ୍ଟ ତମ ଏଣ୍ଡିଂ ବି ବହୁତ ଖୁସିରେ ହେଇଛି।
Thank you, thank you.
ଆପଣଙ୍କୁ କେମିତି ଲାଗୁଛି ସାର୍?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତାହେଲେ ବ୍ରହ୍ମଜା, ଏଇଠୁ ପରିଶ୍ରମ ଜଣା ଆରମ୍ଭ ହେଲା, କାହିଁକିନା ଏଇଟା ପ୍ରଥମ ପାହାଚ, ଆଗକୁ ଆହୁରି ଅନେକ ପାହାଚ ରହିଛି।
ନିଶ୍ଚୟ ଆଜ୍ଞା,
ତ ଆଶା କରିବି ମେଗା ଅଡିସନରେ ତମେ ମୋ ପାଖକୁ ଗାଲା ରାଉଣ୍ଡ ଟିକେଟ୍ ନେଇକି ଆସିବ। Okay, all the very best.
ଚେଷ୍ଟା କରିବି, ପ୍ରମିସ୍ କରିଛି ଜଜେସ୍କୁ।
ଡେଫିନେଟଲି ପ୍ରମିସଟା ରଖିବା କଥା ଆଣ୍ଡ ମେକ୍ ସିଓର କି ତମେ ଗାଲା ରାଉଣ୍ଡ ଟିକେଟ୍ ନେଇକି ହିଁ ଆସ। Okay, all the very best.
Thank you, thank you, thank you, thank you so much.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।